ଆଜି ଆତ୍ମସମର୍ପଣ କରିପାରନ୍ତି ନବଜୋତ ସିଂ ସିଦ୍ଧୁ। 34 ବର୍ଷ ତଳର ମାମଲାରେ ଛନ୍ଦି ହୋଇଛନ୍ତି କଂଗ୍ରେସ ନେତା ନବଜୋତ। ବର୍ଷେ ଜେଲ୍ ଆଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। 1988ରେ ସିଦ୍ଧୁଙ୍କ ଆକ୍ରମଣରେ ବୃଦ୍ଧଙ୍କର ହୋଇଥିଲା ମୃତ୍ୟୁ। ରିଭ୍ୟୁ ପିଟିସନ ଦାଖଲ ରହିଛି ବିକଳ୍ପ। ପାଖଉଛି ତାରିଖ, ବଢୁଛି ତାତି। ବ୍ରଜରାଜନଗର ମଇଦାନରେ ତିନି ଦଳର ହେଭିୱେଟ୍ ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଅଳକାଙ୍କ ପାଇଁ ବିଜେଡି ନେତାଙ୍କ ଜୋରଦାର ପ୍ରଚାର। ସେପଟେ ଫୁଲ ଦମରେ ଲାଗି ପଡ଼ିଛନ୍ତି କଂଗ୍ରେସ ଓ ବିଜେପି। ଖୁବଶୀଘ୍ର ମଇଦାନକୁ ଓହ୍ଲାଇବେ କେନ୍ଦ୍ରୀୟ ନେତା। ମନ୍ତ୍ରଧ୍ୱନିରେ କମ୍ପୁଛି ରତ୍ନଗିରି। ମା ତାରାତାରିଣୀଙ୍କ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଆଜି ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ପାର୍ଶ୍ୱ ଦେବାଦେବୀଙ୍କ ସ୍ଥାପନ ସହ ରତ୍ନ ସିଂହାସନ ବିଜେ। ଅଖଣ୍ଡ ନାମଯଜ୍ଞ ସହ ପଡ଼ିବ ଘୃତ ଯଜ୍ଞର ପୂର୍ଣ୍ଣାହୁତି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କତା ନେଇ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। 22 ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିବ ଗ୍ରୀଷ୍ମ ପ୍ରବାହ। 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ରହିବନି ଦକ୍ଷିଣା ଝିଞ୍ଝଟ। ଏଣିକି ମା ବିରଜାଙ୍କ ମନ୍ଦିରରେ ଦକ୍ଷିଣା ମାଗିବେନି ସେବାୟତ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଶପଥ ପାଠ। ଭକ୍ତଙ୍କୁ କରିବେ ଉତ୍ତମ ବ୍ୟବହାର। ଦଶମ ପାସ୍ କରିନଥିବା ସେବାୟତଙ୍କୁ ମିଳିବନି ପୂଜା ପାଠ କରିବା ପାଇଁ ଅନୁମତି। ଯାଞ୍ଚ କମିଟିର ପରୀକ୍ଷାରେ ହେବାକୁ ପଡ଼ିବ ଉତ୍ତୀର୍ଣ୍ଣ। ସେବାୟତଙ୍କ ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଆଜିଠୁ କଟକରେ ଝଲସିବ ଆଦିବାସୀ ସଂସ୍କୃତି। କିଲ୍ଲା ପଡ଼ିଆରେ 11 ଦିନ ଧରି ଚାଲିବ ମେଳା। 120ଟି ଷ୍ଟଲ୍ ସହ ଯୋଗଦେବେ 27ଟି ରାଜ୍ୟର ଆଦିବାସୀ ପ୍ରତିଷ୍ଠାନ। ଘରକରଣା, ସାଜସଜ୍ଜା, ମିଳିବ ଖାଦ୍ୟ ସାମଗ୍ରୀ। ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଉଡ଼ିଲା ବିଜୟର ବାନା। ଭାରତ ପାଇଁ ରେକର୍ଡ କଲେ ଯୁବ ବକ୍ସର ନିଖତ ଜରିନ। 52 କେଜି ବର୍ଗରେ ଜିତିଲେ ସ୍ୱର୍ଣ୍ଣ ପଦକ। ଥାଇଲ୍ୟାଣ୍ଡର ଜିଟପଙ୍ଗ 5-0ରେ ପରାସ୍ତ। ସ୍ୱର୍ଣ୍ଣ ପଦକ ଜିତିବାରେ ଜରିନ ପଞ୍ଚମ ମହିଳା ବକ୍ସର। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛା। ରୋମାଞ୍ଚ ଭରୁଛି ଫଟାଫଟ କ୍ରିକେଟ। ଆଜି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର। ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଗତକାଲି ଗୁଜରାଟକୁ ହରାଇଲା ବେଙ୍ଗାଲୁରୁ। ପ୍ଲେ ଅଫ୍ ଆଶା ଉଜ୍ଜୀବିତ।